This video is powered by Agrawal's Bakery.
Badmal ଥାନା ଅନ୍ତର୍ଗତ ବୃନ୍ଦାମାଲ ରେଳ ଷ୍ଟେସନ ପଡ଼ାଠାରେ ଜଣେ ମହିଳା ମଦ କାରବାର କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ଚଢ଼ାଉ କରି ମହିଳା ପାଖରୁ 40ଟି ଦେଶୀ ମଦ ପାଉଚ ଜବତ କରି ମହିଳାକୁ ନୋଟିସ୍ ଦେଇ ଛାଡ଼ି ଦେଇଥିବା ସୂଚନା ମିଳିଛି। ଗର୍ରାଖାଇ ଠକ୍କର ବାପା ଆଶ୍ରମରେ ଅନୁଷ୍ଠିତ ହୋଇଥିବା ଖଣି ବିସ୍ଥାପିତ କର୍ମଶାଳାରେ ବଡ଼ମାଲ ଥାନା ଅନ୍ତର୍ଗତ ତରାଇକେଲାର ଶାନ୍ତନୁ ପାଣିଗ୍ରାହୀ ଯୋଗଦେଇ ଏନ୍ଏଲ୍ସି ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ତାଙ୍କ ଅଞ୍ଚଳ କିଭଳି ପ୍ରଭାବିତ ହେଉଛି ଓ ଉପଯୁକ୍ତ ଥଇଥାନ ସେମାନଙ୍କୁ ମିଳୁନାହିଁ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କମ୍ପାନୀ ଏହି ପ୍ରକଳ୍ପକୁ ବନ୍ଦ ନ କଲେ ଆଗକୁ ଗ୍ରାମବାସୀ ବ୍ୟାପକ ଆନ୍ଦୋଳନ କରିବେ ବୋଲି ମଧ୍ୟ ଶାନ୍ତନୁ ପାଣିଗ୍ରାହୀ କହିଥିଲେ। ଲଇକେରା ଥାନା ଅନ୍ତର୍ଗତ କିର୍ମିନା ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ସଭାଗୃହରେ ଧାଡ଼ିରୁଆ ଓ ମେସିନ୍ ସାହାଯ୍ୟରେ କିପରି କମ୍ ସମୟରେ ଅଧିକ ଚାଷ କାମ ହୋଇପାରିବ ଓ କୃଷକ ଲାଭବାନ ହୋଇପାରିବେ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଣେ ନାବାଳିକା କୌଣସି ଏକ କାରଣରୁ ଘରୁ ଲୁଚି ଟ୍ରେନ୍ରେ ପଳାଇ ଯାଉଥିବା ସମୟରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଆରପିଏଫ୍ କର୍ମଚାରୀ ନାବାଳିକାକୁ ଉଦ୍ଧାର କରି ରେଲବାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ ରେଲବାଇ ପୋଲିସ ନାବାଳିକାକୁ ଝାରସୁଗୁଡ଼ା ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କୋଲାବିରା ଫରେଷ୍ଟ ରେଞ୍ଜରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। କୋଲାବିରାର କୁମ୍ଭାରପଡ଼ାରେ ପଶି ଜଣକ ଘର କବାଟ ଭାଙ୍ଗି ଚାଉଳ ଖାଇଥିବା ବେଳେ ତରାଇକେଲାରେ ଘର ଭାଙ୍ଗିଛନ୍ତି ହାତୀ। ଏହା ସହିତ ଚାଷ ଜମି ଦେଇ ହାତୀ ଯିବା ଆସିବା କରିଥିବା ଫଳରେ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଥିବା ସୂଚନା ରହିଛି। ଝାରସୁଗୁଡ଼ା ବେହେରାମାଲସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜାଦୀର 75 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ହୋଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.